ସୁବର୍ଣ୍ଣପୁର ଜିଲ୍ଲାର ଓଲଣ୍ଡା ଥାନା ଅନ୍ତର୍ଗତ ମାଉଲିମାଲ ଗାଁରେ ଭୁଜାଲି ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ହୋଇଛନ୍ତି, ଯାହାକି ଗ୍ରାମର ଗଣେଶ୍ୱର ବାରିକ ନାମକ ଜଣେ ବ୍ୟକ୍ତିଙ୍କୁ ସେହି ଗ୍ରାମର 3 ଜଣ ଦୁର୍ବୃତ୍ତ ଘରୁ ଡାକି ଆଣି ଗାଁ ଦାଣ୍ଡରେ ଭୁଜାଲିରେ ଆକ୍ରମଣ କରିଥିଲେ। ତେବେ ଏହି 60 ବର୍ଷୀୟ ଗଣେଶ୍ୱରଙ୍କୁ ତାଙ୍କ ପୁଅ ଦୁର୍ବୃତ୍ତମାନଙ୍କ ପାଖରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଓଲଣ୍ଡା ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେଣୁ ପୁଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଥିଲେ ମଧ୍ୟ ଏଯାଏଁ କାହାରିକୁ ଗିରଫ କରାଯାଇ ନାହିଁ।
26 ତାରିଖ 3 ବଜେ ମୋର ବାପା ମୁଇଁ ଆମେ ସବୁ ଘରେ ଶୋଇଥିଲୁ ସାର୍। ମାଉଲିମାଲର ମଧୁ ପ୍ରଧାନ ସାର୍ ଆଇଲା, ଏ ଗଣେଶ୍ୱର ବାରି, ଗଣେଶ୍ୱର ବାରି ଡାକଲା, ହୁଡ଼ାହୁଡ଼ି କଲା। ହୁଡ଼ାହୁଡ଼ି ଯେନ୍ତା କଲା, ଆମେ ସାର୍ ତୋର କାଁ ହେଲା ବୋଲି ତିନି ଚାରି ଥର ଯେନ୍ତା ହୁଲା ସାର୍, ମୋର ବାପା ଗାଁ ଭିତରକେ ବାହାରିଲି। ଯେତେବେଳେ ଗାଁ ଭିତରକେ ବାହାରିଲି, ମୋର ବାପାକେ ସେନା ସାର୍ ମାଡ଼ ଦେଲି। ଯେନ୍ତା ମାଡ଼ ଦେଲି, ମୁଁ ଯେନ୍ତା କଲି ମୋର ବାପାକେ ଛଡ଼େଇ ଆଣିଲି। ଯେନ୍ତା ଛଡ଼େଇ ଆଣିଲି ସାର୍, ତମର ଘରକେ ମଧୁ ପ୍ରଧାନ, ନନ୍ଦୀ ମେସୁଆ ଆର୍ ବୁଲୁ ପ୍ରଧାନ, ଏ ତିନି ଲୋକ ଆସିଲେ ଆଜ୍ଞା। ଭୁଜାଲି ଗୋଟେ ସାଇଡ଼୍ ପେଟ ସାଇଡ଼୍ ମାରିଲା ଆଉ ଗୋଟେ ସାଇଡ଼୍ ପିଠି ସାଇଡ଼୍ ମାରିଲେ ସାର୍। ମୋର ବାପା ଏଥିରେ ହିଟି ପଡ଼ିଲେ। ତାପରେ ମୁଡ଼େ ଆସିକି ଗୋଟେ ସାର୍ ଗୋଟେ ଦେଲା ଫାଇଟ୍, ଗୋଟେ ଯେନ୍ ଗୋଟେ ଛୁରୀ ମାରିଲା। ଯେନ୍ତା ମୋର ବାପା ତଲେ ପଡ଼ିଲେ, ଏଥର ମୋର ମା ଆସିଲା। ମୋର ମା ଯେନ୍ତା ଆସିଲା, ମୋର ମାକେ ଆଜ୍ଞା ଗୋଠା ମାରିକି ପକେଇଦେଲେ। ମୁଁ ଏତେ ଆଜ୍ଞା ଦୌଡ଼ାଲେ, ମୁଁ ଦୌଡ଼ି ଦୌଡ଼ି ପଲାଲି। ଏଇ ଅବସ୍ଥାରେ ସାର୍ ଇନି ଓଲୁଣ୍ଡା ପୋଲିସକେ ଆମେ ଏଫଆଇଆର୍ ଦେଲୁ ସାର୍। ଓଲୁଣ୍ଡା ପୋଲିସ ଆଜ୍ଞା ଆମକୁ 26 ତାରିଖ ଦେଲୁ, ଏଫଆଇଆର୍ ଦେଲୁ। ସେ ଆଜ୍ଞା ଆମର ପାଖେ କିଛି ଜାଣି ନାହିଁ, କିଛି ନାହିଁ, ତୁମ ପରି ନ୍ୟୁଟ୍ରାଲ୍ ଅଛି। ଆମେ ସେଥିର୍ ଲାଗି ଆଜ୍ଞା ଏଇ ମୋର ବାପାକେ ମୁଁ ମେଡ଼ିକାଲ ଧରିକି ଏଇ ମୋର ବାପାକେ ତିନି ଚାରିଟା ବ୍ଲଡ଼ ଲାଗଲାନ ସାର୍। ମୁଇଁ ମୋର ବାପାକେ ଜୁଗମି କି ମୋର ସ୍ତ୍ରୀକେ ସେନେ ଦେଖିମି ସାର୍।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।